କୁଆଡ଼େ ଅନେଇବି? ଏଇ କନ୍ଦିଆରେ ନା କଣ?
ଶ୍ୱଶୁର ପୁଅ ଅନା ନୁହଁ ବେ, ବନା ପେ ତୋ ନା ପେ। ସେ ଜଗର ମିଆଁ ପଛରେ ପଡି ପଡି ବଳଟା ଗଲା, ନିଶାଟା ବି ଉତୁରି ଗଲା।
ଏ ସାରେ, ହାଡ଼ କି ନର୍ମାଲ ବନେଇବେ?
ସାକା ଲକ ଲୁଲୁପା। ଆରେ ହାଡ଼ ବନାବେ, କେତେ ଗୋଟେ ହଉଛୁ ବେ?
ସାରେ, ଟିକେ ବାଗେଇକି ନିଅନ୍ତୁ, ମାଲଟା କଡ଼ା ଅଛି, ନହେଲେ କଲିଜା ଜାଳିଦବ।
ଆରେ, ମୁଁ ଆଇଆଇସି ବାଇଆ ମହାନ୍ତି। ଆରେ ଆଇଆଇସି ବାଇଆ ମହାନ୍ତିର ଛେଳି କଲିଜା ନୁହଁ ବେ, ବାଘ କଲିଜା। ନହେଲେ ଜଗର ମିଆଁ ପରି ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବା ଦାୟିତ୍ୱ କଣ ମତେ ଦିଆ ହୋଇଥାନ୍ତା?
ଏ ସାରେ, ମୁଁ ଯାହା ଦେଖୁଛି, ଆପଣଙ୍କ ନାଁ ବାଇଆ ମହାନ୍ତି ନୁହଁ। ଶ୍ୱଶୁର ପୁଅ ଆପଣଙ୍କୁ ଯେ ଗୁରୁ ଦାୟିତ୍ୱ ଦେଇଛି, ପ୍ରକୃତରେ ସିଏ ବାଇଆଟା।
ଆବେ ଶଳା, ତୋ ଚାକିରି ଖାଇଦେବି ବେ। ଶଳା, ସିନିୟର ଆଗରେ କେମିତି କଥା କୁହାଯାଏ ସେଟା ଜାଣିନୁ? ଶଳାକୁ ସିଧା ଏନକାଉଣ୍ଟର କରିଦେବି। ଚିହ୍ନିନୁ? ଏନକାଉଣ୍ଟର।
ବାବା! ଏଇ ଆମ ପୋଲିସ ପ୍ରଶାସନ। ସରକାର ଦରମା ଦଉଛି ଚାକିରି କରିବା ପାଇଁ, ହେଲେ ସାର୍ ଏଠି ନାଲି ପାଣି ତେଲୁଛନ୍ତି। ଲାଜ ଲାଗୁନି?
ତୋ ଚାକିରି ଖାଇଦେବି। ଆରେ ଆଇଆଇସି ବାଇଆ ମହାନ୍ତି ସାମ୍ନାରେ ଠିଆ ହେଇ କଥା କହୁଛୁ, ସେଇଟା କଣ ତୁ ଭୁଲି ଯାଉଛୁ ବେ?
ସାରେ, ଇଏ ହଉଛି ସାମ୍ବାଦିକ। ଯଦି ବାଗେଇ ଚୁନେଇ ନ୍ୟୁଜ କରିଦିଏ, ଆପଣଙ୍କ ଦେହରେ ଖାକି ବର୍ଦ୍ଦି ରହିବ।
ଆବେ ରଖ ବେ, ମୁଁ ଏମିତି କେତେ ସାମ୍ବାଦିକ ଦେଖିଛି। ଏ ଶଳା ମୋ ଚାକିରି ଖାଇବା ଆଗରୁ ମୁଁ ତାକୁ ସାକା ଲାକା ଲୁଲୁପା।
କଣ ଖାକି ବର୍ଦ୍ଦିର ଧମକ ଦଉଛ? ମୁଁ ଆଜି ତମ ହାଇ ଅଥରିଟିଙ୍କ ସହିତ ଆଲୋଚନା କରିବି ଆଉ ତମ ନାଁରେ କମ୍ପ୍ଲେନ ଦେବି, କମ୍ପ୍ଲେନ।
ଆବେ ଶଳା, କଣ କହିଲୁ? କମ୍ପ୍ଲେନ ଦବୁ ପୁଣି ଏଇ ଆଇଆଇସି ବାଇଆ ମହାନ୍ତି ନାଁରେ? ତେରି କୋ।
मैं हूँ जगर मियां। अबू पाकिस्तानी, अम्मा उड़िया। मेरे साथ जो दुश्मनी करेगा, मैं जला डालूंगा उसका पूरा दुनिया।
ନମସ୍କାର ଆଜ୍ଞା।
ବାଲା ବିବି।
ସଲାମ ଆଲେକୁମ। ମାରା ମୋ ମାଟିଆ ପୋଷାକ ଛୁଞ୍ଚି ସାର୍, ମୁଁ ତମକୁ ଏଠି ଦେଖିନି କି ଜାଣିନି। ଆଉ ତମେ ଭଲ, ଆମେ ବି ଭଲ। ଏଠି ଦରକାର ପଡ଼ିଲେ ମତେ ଫୋନ କରିବ। ଆଉ ଏଠି ଭାଇଜାନ, ଏଇ ଶଳା ସାମ୍ବାଦିକଟାକୁ ସମ୍ଭାଳ, ନହେଲେ ମୋ ଚାକିରିଟା ତ ଯିବ ଯିବ,
ନା ତତେ ଦେଖି ଲାଙ୍ଗୁଡ଼ ଟେକି ଚାଲିଗଲା, ହେଲେ ମୁଁ ତତେ ଆଜି
क्या करेगा? अबे क्या करेगा बे? मेरे को फांसी में चढ़ाएगा, जेल भेजेगा? ऐ साला सांबादिक, उससे पहले मैं तेरा गर्दन काट के मिट्टी में मिला दूंगा।
କଣ ମତେ ଧମକ ଦଉଛୁ ବେ?
अबे साला, मैं तेरे को धमक देता हूँ और मरने से पहले ये भी सुन ले, ये साल रहता तो मैं तेरा उड़ीसा और जगन्नाथ को पूरा समाधि सजा दूंगा, समाधि।
ଏ ଯା, ଯା। ତୁ କଣ ମୋର ଓଡ଼ିଶାର ଜଗନ୍ନାଥ ମନ୍ଦିରକୁ ସମାଧି ସଜେଇବୁ? ତା ପୂର୍ବରୁ ମୋ ପ୍ରଭୁ ଜଗନ୍ନାଥଙ୍କର ସୁଦର୍ଶନ ଚକ୍ରରେ ତୁ କ୍ଷତ ବିକ୍ଷତ ହେଇ ମାଟି କାମୁଡ଼ିବ, ମାଟି।
ଆରେ ସେ ଲେଙ୍ଗଡ଼ା ଜଗନ୍ନାଥ କଥା କହୁଛୁ? ଆରେ ତାର ପାଦ ନାହିଁ କି ହାତ ନାହିଁ, ଆରେ ସେ ପୁଣି ମତେ ମାଟିରେ ମିଶେଇବ?
ଅତ୍ୟନ୍ତ ଅସୀମ ଆଉ ନିରାକାର ଜଗନ୍ନାଥଙ୍କୁ ଛୁଇଁବାକୁ ଚେଷ୍ଟା କରିପାରିବୁନି। ପଳେଇ ଯା ଏ ପଠାନ, ଥରେ କହୁଛି ତତେ, ପଳେଇ ଯା, ଓଡ଼ିଶା ଛାଡ଼ି ପାକିସ୍ତାନ ପଳେଇ ଯା।
ଆବେ ସାଲା ସାମ୍ବାଦିକ, ଆରେ ମୁଁ ଯିବି ନା ନାହିଁ ସେ କଥା ମୁଁ ବିଚାର କରିବି, ଆଉ ତା ପୂର୍ବରୁ ତତେ ମୁର୍ଦାର ବନେଇବି, ମୁର୍ଦାର। ଏ ଯୋଉ ଭାଷଣ ଦଉଥିଲୁ ନାଇଁ, ଜଗନ୍ନାଥଙ୍କ ବିଷୟରେ ବଡ ବଡ ଭାଷଣ ଦଉଥିଲୁ, ଆବେ ଡାକ, ଆବେ ଡାକ, ତୋର ଜଗନ୍ନାଥଙ୍କୁ, ତତେ ଆସିକି ବଞ୍ଚେଇବ। ଆବେ ଡାକ।